ଆପଣମାନଙ୍କୁ ଟିକେ ଖାଲି କହିଦେବି, ସେମାନଙ୍କ ପାଇଁ ସେ ଅହରହ ପରିଶ୍ରମ କରୁଥିଲେ। ଆଜି ବି ତାଙ୍କ ମନରେ, ଅନ୍ତରରେ।
ଦାସକେ ଇନଟା ପଠେଇଛନ୍ ମୁଖ୍ୟମନ୍ତ୍ରୀ ଆଜ୍ଞା।
ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହଠାତ୍ ଦୁର୍ଘଟଣାବଶତଃ ମୃତ୍ୟୁ ପରେ ଏହି ଉପନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ଦୀପାଲି ଦାସ ଅଛନ୍ତି, ନବ ଦାସଙ୍କର ସୁପୁତ୍ରୀ, ଜଣେ ଉଚ୍ଚ ଶିକ୍ଷିତା ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଜଣେ ସୁଯୋଗ୍ୟ ନେତା ହିସାବରେ ସେ ଆମ ଗହଣକୁ ଆସିଛନ୍ତି ଏବଂ ତାଙ୍କର ନବ ଦାସଙ୍କ ପାଖରେ ଯେତେ ଭଲ ଗୁଣ ସବୁ ଥିଲା, ଯେଉଁଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀକୁ ଟ୍ୟାକେଲ କରୁଥିଲେ, ହ୍ୟାଣ୍ଡେଲ କରୁଥିଲେ, ଆପଣମାନଙ୍କ ସୁଖ ଦୁଃଖ ବୁଝୁଥିଲେ, ସେ ମଧ୍ୟ ଦୀପାଳି ଜଣେ ଟାଣୁଆ ନେତ୍ରୀ ଏବଂ ସେ ଏ ନିର୍ବାଚନ ମଣ୍ଡଳୀକୁ ଆଗକୁ ନିଶ୍ଚିତ ଭାବରେ ନେବେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱର୍ଗତ ନବ ଦାସଙ୍କର ଯେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କରୋନା ସମୟରେ ସାରା ଓଡ଼ିଶାକୁ ଯେତେବେଳେ କରୋନା ଡରେଇକି ରଖିଥିଲା, ସେଇ ସମୟ ଝାରସୁଗୁଡ଼ା ବାସୀଙ୍କ ପାଇଁ ସେ ଯୋଉ ବାହାରକୁ ଆସିକି ଆପଣମାନଙ୍କ ସାଙ୍ଗରେ ମିଶୁଛନ୍ତି, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇଛନ୍ତି ଏବଂ ଦୃଢ଼ ନେତୃତ୍ୱ ଦେଇଛନ୍ତି ନିର୍ବାଚନ ମଣ୍ଡଳୀକୁ, ସେ ସୁଯୋଗ୍ୟ ସନ୍ତାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଗହଣରେ ଡକ୍ଟର ଅରୁଣ କୁମାର ସାହୁ, ଯେ ବ୍ଲକର ମୁଖ୍ୟ। ନାଇଁ, ଆପଣ ଟିକେ କହିବେ, 2 ମିନିଟ୍ କହିବେ। ମୁଁ ଅନୁରୋଧ କରିବି 2 ମିନିଟ୍, ଡକ୍ଟର ଅରୁଣ କୁମାର ସାହୁ 2 ମିନିଟରେ ତାଙ୍କ ବକ୍ତବ୍ୟ ରଖିବେ।
ଅଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଏବଂ ଜନତାଙ୍କର ସେବା କରିବା ପାଇଁ ଦୀପାଳି ଭଉଣୀ ବାହାରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଜନସମର୍ଥନ ମିଳିବ।
ମୋ ନାଁ ହେଉଛି ସୁଦାମ ବାରିକ, ମରାକୁଟା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ସ୍ୱର୍ଗତ ନବ ଦାସ ଆମର୍ ଲାଗି ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ କରିଛନ୍। ଇଏ କଲ୍ୟାଣ ମଣ୍ଡପ ଠାରୁ ରୋଡ଼ ରାସ୍ତା ସବୁ ଏଇଟା କରିଛନ୍। ଆଜି ତାଙ୍କର ଝିଅ ଆଜି ମଇଦାନକେ ଉତରିଛନ୍, ନିର୍ବାଚନ ମଇଦାନକେ। ତାକୁ ଆମେ ସବେ ବିଜେଡ଼ିରେ ଭୋଟ ଦେମୁ। ନବୀନ ପଟ୍ଟନାୟକର ଉନ୍ନତିମୂଳକ କାମ ଦେଖି ଆମେ ସମସ୍ତେ ଭୋଟ ଦେବାର୍ ଲାଗି ମରାକୁଟାରେ ଆମେ ଲିଡ୍ କରି ଦେଖ।
ହେଉଛି ଭୀମସେନ ବାଘ। ମୁଇଁ ଦୀର୍ଘ ଆଜି 27 ବର୍ଷ ହେଲା ଏଇ ବିଜେଡ଼ିର କର୍ମୀ ଜଣେ। ବିଜେଡ଼ିର ଅନେକ କାମ କରିଛି। ଆଉ ବିଜେଡ଼ିର ମୋର ଏମିତି କୌଣସି କଥା ନାହିଁ ଯେ ମୁଁ ବିଜେଡ଼ିରେ ଆଜି ଅସନ୍ତୋଷ ଅଛି ବୋଲି। କିନ୍ତୁ କ'ଣ କରିବି, ଭାଗ୍ୟବଶତଃ ଆମ ନେତା ଆମକୁ ଛାଡ଼ିକି ଚାଲିଗଲେ ବୋଲି ଆମେ ଆଜି ତାଙ୍କର ଝିଅକୁ ବାଧ୍ୟତା କରି ଆନିକରି ଆମେ ଠିଆ କରବା ଲାଗି ଚାହୁଁଛୁ। ଆଉ ଆମେ ଆମର ସମ୍ପୂର୍ଣ୍ଣ ପରିଶ୍ରମ କରିକରି ସେଇ ଝିଅକୁ ହେଇ ବିଜେପିର ପତାକା ଦେଇକରି ତାକେ ରଖମୁ ବୋଲିକି ଚିନ୍ତା କରୁଛୁ। ତାପରେ ବିଜୁ ବାବୁ ଯିଏ ଅଛନ୍, ସିଏ ତ ଆମର ଇଷ୍ଟ ଅଛନ୍, ସର୍ବଶ୍ରେଷ୍ଠ ଅଛନ୍। ଆମେ ଆକ୍ଚୁଆଲି ତାକୁ ହିଁ ଜାନିଛୁ, ବୁଝିଲ। ଆର୍ ତାକୁ ଲାଗି ବୋଲିକରି ଆଜି ଆମେ ଦୀପାଲି ଦାସ ଲାଗି ଏତେ କଠୋର ପରିଶ୍ରମ କରୁଛୁ। ଆର୍ ଆମ ଲାଗି ଜୟ।